ଆଉ କିଛି ବାକି ରଖିନାହାନ୍ତି। ମନ୍ଦିରକୁ ଚାରିପଟୁ ଖୋଳି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି ରାଜ୍ୟ ସରକାର। ଏଏସ୍ଆଇ ତା ଭାଷାରେ କହିଛି, ଅପୂରଣୀୟ କ୍ଷତି। ଯେଉଁ କ୍ଷତି ସରକାର କରିଛନ୍ତି ତାହା କେବେ ବି ପୂରଣ ହୋଇପାରିବ ନାହିଁ। ଆଉ ଆମ ଭାଷାରେ, ବଡ଼ ଖବରର ଭାଷାରେ, ସରକାର, ନବୀନ ବାବୁଙ୍କ ସରକାର ଯେଉଁ ପାପ କରିଛନ୍ତି ତାହା ଧୋଇବା ଯୋଗ୍ୟ ନୁହେଁ। ସରକାର ଯେଉଁ ପାପ କରିଛନ୍ତି ତାହା କ୍ଷମା ଯୋଗ୍ୟ ନୁହେଁ। ରାଜ୍ୟର 4.5 କୋଟି ଓଡ଼ିଆ ଏବଂ ଦେଶ ବିଦେଶରେ ରହୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଏକ ଅତ୍ୟନ୍ତ ଦୁଃଖର ଦିନ। ଆଜି 2022 ମସିହା ମେ ମାସ 9 ତାରିଖ। ଏଏସ୍ଆଇ ଅତି ସ୍ପଷ୍ଟ ଭାବେ ହାଇକୋର୍ଟରେ କଥା କହିଦେଇଛନ୍ତି କି ରାଜ୍ୟ ସରକାର ବେଆଇନ ଭାବେ ଖନନ କରି ଶ୍ରୀମନ୍ଦିରକୁ ବିପଦ ଭିତରକୁ ପକାଇ ଦେଇଛନ୍ତି। ୟାଠୁ ଭୟଙ୍କର ଆଉ କ'ଣ ହେଇପାରେ? ହାଇକୋର୍ଟରେ ସତ୍ୟପାଠ ଦେଇଛି ଏଏସ୍ଆଇ, ଯାହାର ଦାୟିତ୍ୱରେ ଅଛି ଶ୍ରୀମନ୍ଦିର, ଯାହାର ବିନା ଅନୁମତିରେ କିଛି ବି ନିର୍ମାଣ କାମ ହେବା କଥା ନୁହେଁ। ସେଇଥିପାଇଁ ଆମେ କହିଲୁ, ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖର ଦିନ ଯେ ଆମ ସରକାର ଆମ ସମସ୍ତଙ୍କ ପରିଚୟର ପ୍ରତୀକ ଶ୍ରୀମନ୍ଦିରକୁ ଭାଙ୍ଗିବାରେ ଟିକେ ବି ହେଳା କରିନାହାନ୍ତି। ଇରିପାରେବୁଲ୍ ଡ୍ୟାମେଜ୍, ଇଏ ଶବ୍ଦ ବ୍ୟବହାର କରିଛି ଏଏସ୍ଆଇ। ଇରିପାରେବୁଲ୍ ଡ୍ୟାମେଜ୍, ଅପୂରଣୀୟ କ୍ଷତି କରିଦେଇଛନ୍ତି ରାଜ୍ୟ ସରକାର। କେତେ ମିଛ, ଗୋଟେ ପରେ ଗୋଟେ ମିଛ, ମିଛର ପାହାଡ଼ ଛିଡ଼ା କରିଦେଇଥିଲେ ନବୀନ ବାବୁଙ୍କ ସରକାର, ନବୀନ ବାବୁଙ୍କ ଅଫିସର ଏବଂ ତାଙ୍କର ନେତା ମନ୍ତ୍ରୀମାନେ। କେତେ କେତେ ଧମକ, ଭକ୍ତ ଭକ୍ତ ଭିତରେ ଲଢ଼େଇ କରିଦେଇଛନ୍ତି ସରକାର, ସେବକ ସେବାୟତଙ୍କୁ ଦି ଭାଗ କରିଦେଇଛନ୍ତି ସରକାର। କ'ଣ ପାଇଁ ଆଉ କାହା ପାଇଁ, କେଉଁ ସ୍ୱାର୍ଥ ପାଇଁ? ସମସ୍ତେ ଚୁପ୍ ରହିପାରନ୍ତି। ଗଣମାଧ୍ୟମ ଯେଉଁମାନେ ମୁହଁ ବନ୍ଦ କରିଦେଇଥିଲେ ସରକାରଙ୍କ ଚାପରେ ଆମକୁ ଏବଂ ଯେଉଁମାନେ ସରକାରଙ୍କର ବେଆଇନ କାମକୁ ଲୋକଙ୍କ ସାମ୍ନାକୁ ଆଣିଥିଲେ, ସରକାରଙ୍କର ମିଛ ଉପରୁ ପରଦା ହଟାଇବାର କାମ କରୁଥିଲେ, ସେମାନଙ୍କୁ କଳା ପାହାଡ଼ ବୋଲି କହୁଥିଲେ କିଛି ଗଣମାଧ୍ୟମ। ସେଇ ଗଣମାଧ୍ୟମ ଏବେ ଗଲେ କୁଆଡ଼େ? ମିଛ କିଏ, ସତ କିଏ, ତା ବି ଜାଣିପାରିଥିବେ। ସେମାନେ ଯେଉଁମାନେ ଆମକୁ ଏବଂ ଅନ୍ୟମାନଙ୍କୁ ବିରୋଧ କରୁଥିଲେ, ସେମାନେ ଏବେ ସରକାରଙ୍କର ମିଛକୁ କେମିତି ଘୋଡ଼େଇବେ ନା ନିଜେ ମୁହଁ ଲୁଚେଇବେ, ତାର ରାସ୍ତା ସେମାନେ ଖୋଜି ନେବା ଦରକାର। ଆଜିର ଶୋରେ ରାଜ୍ୟବାସୀଙ୍କ ଆଗରେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆଗରେ ଆମେ ଏଏସ୍ଆଇର ସତକୁ, ଯେଉଁ ଏଏସ୍ଆଇର ସତ୍ୟପାଠକୁ ମୁଁ ଧରିକି ଆସିଛି ଆଜିର ଶୋକୁ, ଏ ସତ୍ୟପାଠକୁ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଏଏସ୍ଆଇ ଯେଉଁ ତଦନ୍ତ କରିଥିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ, ସେ ରିପୋର୍ଟରେ 12ଟି ପଏଣ୍ଟରେ ସମସ୍ତ ସତ୍ୟକୁ ରଖାଯାଇଛି ଏବଂ ଏଇ ସତ୍ୟକୁ, ଏଇ ସତ୍ୟପାଠକୁ କୋର୍ଟରେ ମଧ୍ୟ ଦାଖଲ କରାଯାଇଛି। ସେଥିରେ ଏମିତି କିଛି କଥା ଅଛି, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଖାଲି ସେତିକି ବି ନୁହେଁ, ଏଏସ୍ଆଇ ଯାହା କହିଛି ତା ଶୁଣିଲେ ଜାଣିପାରିବେ ଯେ ମନ୍ଦିରକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର କେଉଁ ସ୍ତରକୁ ଯାଇକି ଷଡ଼ଯନ୍ତ୍ର କରିପାରନ୍ତି ଏବଂ କରିଛନ୍ତି ମଧ୍ୟ। ଗୋଟି ଗୋଟି ସମସ୍ତ ତଥ୍ୟ ଉପରେ ଆଲୋଚନା କରିବା ଆଜିର ଶୋରେ।